ଆଜି 15 ଅକ୍ଟୋବର ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଜନ୍ମ ଜୟନ୍ତୀ, ଯାହାକୁ କି ୟୁଏନ୍ଓ ଡିକ୍ଲେୟାର କରିଥିଲା ବିଶ୍ୱ ଛାତ୍ର ଦିବସ ଭାବରେ। ଏମିତି ଏକ ସ୍ୱାଧୀନତା ସଂଗ୍ରାମୀଙ୍କର ନ୍ୟୁଜ୍ ଆଜି ଆମେ ସମର୍ପଣ କରିବା ଏପିଜେ ଅବଦୁଲ କଲାମଙ୍କର ଜନ୍ମ ଜୟନ୍ତୀକୁ ଏବଂ ଛାତ୍ର ସମାଜକୁ। ଭାରତବର୍ଷ ଏକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦେଶ, ଯେଉଁ ଦେଶରେ ବହୁତ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ଯାଇଛି, ଯେଉଁଥିପାଇଁ ଆମେ ଏକ ସ୍ୱର୍ଣ୍ଣ ଭାରତରେ ଆଜି ଜୀବନଯାପନ କରୁଛୁ। ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ମହମ୍ମଦ ବାଜି ହେଉଛନ୍ତି ଅନ୍ୟତମ, ଯିଏକି ଓଡ଼ିଶା ନବରଙ୍ଗପୁର ଜିଲ୍ଲାର ସୁନାରୀ ସାହିରେ 103 ବର୍ଷ ବୟସରେ ତାଙ୍କ ପ୍ରାଣତ୍ୟାଗ କରିଥିଲେ। ଜୁନ୍ 1 ତାରିଖ ଦିନ ଯୁବଶକ୍ତି ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କୁ ଏମିତି କିଛି ନ୍ୟୁଜ୍ ଦେଖାଇଥିଲୁ, ଯେଉଁଥିରେ ତାଙ୍କ ୱାଜିଦ୍ ସିରାଜୁଦ୍ଦିନ ଅହମ୍ମଦ ତଥା କିଛି ଯୁବ ସମାଜସେବୀ ପ୍ରଶାସନ ନିକଟରେ ଦାବିପତ୍ର ଦେଇଥିଲେ, ତାଙ୍କର ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ ଏବଂ ତାଙ୍କର ନାମରେ ଗୋଟିଏ ମାର୍ଗ ସ୍ଥାପିତ କରାଯାଉ। ଆଜି ପ୍ରଶାସନ ତାଙ୍କ କଥା ଶୁଣିଛି ଏବଂ ସେଇ ପ୍ରତିମୂର୍ତ୍ତିଟି ସ୍ଥାପନ କରାଯାଇଛି।
ଆଜି ଗୋଟେ ବହୁତ ଖୁସିର କଥା ଯେ ମହମ୍ମଦ ବାଜିର ଦାୟିତ୍ୱ ହିସାବରେ ମୁଁ ନିଶ୍ଚୟ ଖୁସି ଏବଂ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ଆଜି ମୁଁ ପ୍ରଶାସନକୁ ବିଶେଷ କରି ଧନ୍ୟବାଦ ଦେବା ପାଇଁ ଚାହୁଁଛି ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିର entire staff and sub collector, entire ପ୍ରଶାସନ ଏବଂ ନବରଙ୍ଗପୁର ଜନପ୍ରତିନିଧି ଯେଉଁ ଉଦ୍ୟମ କରିକି ଆଜି ବାର୍ତ୍ତାରେ ବି ଆମେ କେମିତି ଚାଲିପାରିବୁ, ସେ ଯୁବପିଢ଼ିକୁ ମୁଁ ବାର୍ତ୍ତା ଦେଉଛି। ଏବଂ ମହମ୍ମଦ ବାଜିଙ୍କର ଯେଉଁ କରୁଥିବା କାର୍ଯ୍ୟକଳାପ ଯେଉଁଟା ଅଛି, ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ କହିଛନ୍ତି ଏଠି ଓପେନ୍ ଜିମ୍ ହେବ ଏବଂ ତାଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ ମଧ୍ୟ ଯେଉଁ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ସମସ୍ତ ପ୍ରଶାସନ କର୍ତ୍ତୃପକ୍ଷକୁ ଏବଂ ଜିଲ୍ଲା ପ୍ରତିନିଧିର ସମସ୍ତ ନେତାମାନଙ୍କୁ ମୁଁ ଆନ୍ତରିକତା ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ବିଧାୟକ, ସାଂସଦ ଏବଂ ପ୍ରଶାସନ ତଥା ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରି ଉଦ୍ଘାଟିତ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ଅନୁପ ବେବର୍ତ୍ତା, ସ୍ୱତନ୍ତ୍ର ପ୍ରତିନିଧି ତଥା ଜିଲ୍ଲା ରିପୋର୍ଟର।